ରଥଯାତ୍ରାର ହେରା ପଞ୍ଚମୀ ତିଥିରେ, ଶ୍ରୀ ଗୁଣ୍ଡିଚା ରଥଯାତ୍ରାର ହେରା ପଞ୍ଚମୀ ତିଥିରେ ଆମର ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କ ରାଗ ଭଙ୍ଗ କରିବା ପାଇଁ ଏହି ପ୍ରସାଦଟି ତିଆରି କରାଯାଏ, ତାଙ୍କ ପାଖରେ ଭୋଗ ଲଗାଯାଏ। ତାହେଲେ ଆମେ ଏଇ ଗୁରୁବାର, ମାର୍ଗଶିର ମାସ ଗୁରୁବାରରେ ମାଆଙ୍କ ପାଖରେ ମଧ୍ୟ ଭୋଗ ଲଗାଇବା ପାଇଁ ଏଇ ପ୍ରସାଦଟି ଆମେ ତିଆରି କରିବା। ତାହେଲେ ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆପଣମାନେ ଏଇ ରେସିପିଟା ଦେଖନ୍ତୁ ମୂଳରୁ ଶେଷ ଯାଏ ଏବଂ କ'ଣ କ'ଣ କରୁଛି ତାକୁ ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖେଇବି। ତାହେଲେ ଆ ପାଇଁ ଗୋଟିଏ ଜିନିଷ ଦରକାର, ଖୁଆ। ତାହେଲେ ମୁଁ ପ୍ରଥମେ ଅଧା ଲିଟର କ୍ଷୀରକୁ ନେଇକରି ଖୁଆଟି କରୁଛି। ଏଇଟା ମୋର ପ୍ୟାକେଟ୍ କ୍ଷୀର, ତେଣୁ ଅଧା ଲିଟର କ୍ଷୀରକୁ ନେଇକରି ମୁଁ ଏଠି ଖୁଆ କରିଲି। ପ୍ରାୟ 10 ମିନିଟ୍ ଭିତରେ ମୋର ଖୁଆଟି ପ୍ରସ୍ତୁତ ହେଇଗଲା। ତାହେଲେ ଖୁଆଟି ଘର ତିଆରି ଜିନିଷଟାରେ ବହୁତ ଆମର ଶୁଦ୍ଧ ଥାଏ, ସହଜେ ଆମେ ଠାକୁରଙ୍କ ପାଖରେ ଭୋଗ ଲଗାଇବା। ମାର୍କେଟରୁ କିଣିବା ଅପେକ୍ଷା ଘରେ ତିଆରି କରିବାଟା ବହୁତ ସହଜ। ତେଣୁକରି ଏଇଟା ମୋର ନନଷ୍ଟିକ୍ ପ୍ୟାନ୍ ନୁହେଁ, ତେଣୁକରି ଟିକେ ଲାଗିଲା, ତଥାପି ମଧ୍ୟ କିଛି ଅସୁବିଧା ନାହିଁ। ଆଉ ଯଦି ନନଷ୍ଟିକ୍ ପ୍ୟାନ୍ ହେଇଥିବ ତାହେଲେ କିଛି ଲାଗିବନି, ପୁରା ପରିଷ୍କାର ଭାବେ ସବୁ ବାହାରି ଆସିବ। ତାହେଲେ ତା ପାଇଁ ଦରକାର କ୍ଷୀର ତାଟିଏ, ଗୋଟେ ଗିନା କ୍ଷୀର, ଏ ଖୁଆ ଦେଖିଲେ, ଗୁଡ଼ ଆପଣଙ୍କର ସ୍ୱାଦ ଅନୁସାରେ, ଅଟା ଗୋଟେ ଗିନା, ତା ସହିତ ଆଉ ନଡ଼ିଆ କୋରା ଅଧ ଗିନା, ତାପରେ ଆମର ଗୋଲମରିଚ ଏବଂ ବଡ଼ ଅଳେଇଚ କିଛି, ଏବଂ ସବୁ ତାକୁ କୁଟି ଦେଇଛି, ମସଲାକୁ କୁଟି ଦେଇଛି ଏବଂ ସବୁ ଜିନିଷକୁ ସାମଗ୍ରୀକୁ ଏକାଠି ଭାବେ ଗୋଳେଇ ଦେଇଛି। ଟିକେ ଲୁଣ ଦେଇଛି, ଲୁଣଟା ଅପସନାଲ୍, ଲୁଣ ଟିକେ ଦେଇଛି ସ୍ୱାଦ ଅନୁସାରେ, ଏବଂ ଗୋଟେ ଘିଅ ଚାମଚ, ଗୋଟେ ଚାମଚ ଘିଅ। ତାକୁ ଭଲ ଭାବରେ ଗୋଳେଇ ଦେଲି କ୍ଷୀର ପକାଇକିରି, ଆବଶ୍ୟକ ଅନୁସାରେ କ୍ଷୀର ପକାଇକି ତାକୁ ଗୋଳେଇବେ। ଦେଖିବେ ଯେମିତି ସେଇଟା ଆମର ଯେମିତି ଆମେ ଗୁଲୁଗୁଲା କରୁଛେ, ଗୁଲୁଗୁଲାରେ ଯେଉଁ ଯେତିକି ପାଗରେ ଆମେ ଗୋଳଉଛେ ସେଇ ଅନୁସାରେ ଆମେ ଗୋଳେଇବା ଏବଂ ତାକୁ ଟିକେ ଫେଣ୍ଟିବା, 10 ମିନିଟ୍ ଫେଣ୍ଟି ଦେବା। ଫେଣ୍ଟି ଦେବା ଫଳରେ ସେଥିରେ ଆମର ଟିକେ ମାନେ ଭଲ ଭାବରେ ସେ ଫୁଲିବ। ମୁଁ ଏଇଟା ଭୋଗ ପାଇଁ କରୁଛି, ପ୍ରସାଦ ପାଇଁ କରୁଛି, ତେଣୁକରି ଘିଅ ନେଇଛି, ଗୁଆ ଘିଅ। ଯଦି ଆପଣ ସେମିତି ଖାଇବା ପାଇଁ କରିବେ ତାହେଲେ ତେଲରେ ହିଁ କରିପାରିବେ, ରିଫାଇନ୍ ଅଏଲ୍ରେ। ତାକୁ ମିଡ଼ିୟମ୍ ଆଞ୍ଚରେ ଗରମ କରିକିରି, ତେଲଟା ମିଡ଼ିୟମ୍ ଫ୍ଲେମ୍ରେ ରହିବ, ମିଡ଼ିୟମ୍ ଫ୍ଲେମ୍ରେ ହିଟ୍ କରିକିରି ତାକୁ ଆମେ ଏବେ ଛାଣିବା। ଗୋଟି ଗୋଟି କରି ତାକୁ ଏବେ ଛାଣିବା। ଆଉ ଦେଖନ୍ତୁ, ପ୍ରସାଦଟି ମୋର ତିଆରି ହେଇଗଲା, ବହୁତ ସୁନ୍ଦର, ଭଲ ବଢ଼ିଆ ହେଇଥିଲା। ତାକୁ ମୁଁ ମାଆଙ୍କ ପାଖରେ ବା ଏ ଗୁରୁବାର ମୁଁ ମାଆଙ୍କ ପାଖରେ ଭୋଗ ଲଗେଇଲି। ଆପଣମାନେ ବି ଥରେ କରନ୍ତୁ ଏବଂ ମାଆଙ୍କ ପାଖରେ ଭୋଗ ବି ଲଗାନ୍ତୁ, କାହିଁକିନା ଆମର ଏଇଟା ଏ ପ୍ରସାଦଟି ଆମର ଆସନ୍ତା ଗୁରୁବାର ଥିଲା ଶେଷ ଗୁରୁବାର, ଆକୁ ନିଶ୍ଚିତ ଭାବରେ କରିବେ। ଆଉ ତା ସହିତ ମୁଁ ଆଉ କ'ଣ କ'ଣ ସବୁ କରିଛି ତାପରେ ସହିତ ମୁଁ ଦେଖାଉଛି ଆପଣମାନଙ୍କୁ। କେବଳ ଏତିକି ହିଁ ଭୋଗ କରିନି, ଆଉ କିଛି ମଧ୍ୟ ମୁଁ କରିଥିଲି। ତାହେଲେ ଆପଣମାନେ ଥରୁଟିଏ ନିଶ୍ଚିତ ଭାବରେ କରନ୍ତୁ। ଇଏ ପ୍ରସାଦଟି ବହୁତ ସହଜରେ ମୋତେ 15-20 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ ଏବଂ ଘର ତିଆରି ଜିନିଷ ବହୁତ ସ୍ୱାଦିଷ୍ଟ ମଧ୍ୟ ହେଇଥିଲା ଏବଂ ଯେହେତୁ ଆମେ ଶୁଦ୍ଧ ଜିନିଷରେ କରିଛୁ ବହୁତ ଭଲ ବି ହେଇଥିଲା। ତା ସହିତ ମୁଁ ଆଜି କରିଛି ଅନ୍ନ କରିଥିଲି, ଡାଲମା କରିଛି ଏବଂ ମିଶାମିଶି ପରିବା ସବୁ ଖଟା କରିଥିଲି, ଶାଗ ଭଜା, କଦଳୀ ଭଜା ଆଉ ମୂଳା ଭଜା, ତା ସହିତ ଆଉ ପୋଟଳ, ଫୁଲକୋବି, ବିନ୍ସ ଭଜା ଏମିତି ସବୁ କରିଥିଲି। କରିକି ସବୁ ଠାକୁରଙ୍କ ପାଖରେ ବା ମାଆଙ୍କ ପାଖରେ ମୁଁ ଭୋଗ ଲଗେଇଥିଲି। ତାହେଲେ ଆପଣମାନେ ସବୁ କେମିତି କ'ଣ ସବୁ କରିଛନ୍ତି, ପୂଜା କରି ନିଶ୍ଚିତ ଭାବରେ କରିଥିବେ, ଆଉ କେମିତି କ'ଣ କରିଛନ୍ତି ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ ମୋର ଯଦି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ଭିତରେ, ଆଉ କମେଣ୍ଟ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ କ'ଣ କହୁଛି ନା, ଯିଏ ନୂଆ ଅଛନ୍ତି ମୋର ଭାଇ ଭଉଣୀମାନେ, ତ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଟାକି ମୋତେ ମୁଁ ଆଗକୁ ଯିବା ପାଇଁ ମୋତେ ଟିକେ ସାହାଯ୍ୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।